ନିଅ ଆଉ ତିନେ। Hello everyone, good evening. Welcome back to my YouTube channel. So ଆଜି କିଛି ସକାଳେ ମୁଁ ସୁଟ୍ କରିନଥିଲି। ତ ଆଜି ମୁଁ ବନେଇବି ଫୁଲକୋବି ପରଟା। ସେଥିପାଇଁ ଫୁଲକୋବିକୁ ଭଲସେ ଧୋଇକି ମୁଁ ଗ୍ରେଟ୍ କରୁଛି। ଫୁଲକୋବି ପରଟା ପାଇଁ ଦରକାର ଗ୍ରେଟେଡ଼ ଫୁଲକୋବି ଆଉ କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଚାଟ୍ ମସଲା, ଲୁଣ। ତ ଫାଷ୍ଟ ଆମେ ଦଳିଦେବା ଅଟାକୁ ଭଲସେ। ତାପରେ ଫାଷ୍ଟ ପକାଇଦେବା ଫୁଲକୋବି, ଗ୍ରେଟେଡ଼ ଫୁଲକୋବି। ତାପରେ ପକାଇବା କଞ୍ଚା ଲଙ୍କା, ତାପରେ ପକାଇବା ଧନିଆ ପତ୍ର। ତାପରେ ଟେଷ୍ଟ ଅନୁସାରେ ଲୁଣ।
ଷ୍ଟାର୍ଟ କଲୁ। ତାପରେ ପକାଇବା କିଛି ଚାଟ୍ ମସଲା। ଖଟା ମିଠା ଲାଗିବ, ବଢ଼ିଆ ଲାଗିବ ଟେଷ୍ଟ, ସେଥିପାଇଁ। ତାପରେ ଅଳ୍ପ କିଛି ଧଣିଆ ଗୁଣ୍ଡ ସେଥିରେ ଦେବା, ଅଳ୍ପ। ତାପରେ ୟାକୁ ପାଣି ଦେଇକି ଯେମିତି ମାନେ ପରଟା ଯେମିତି ବନା ହୁଏ, ଯେମିତି do ବନେଇବା କଥା, ସେଇଭଳିଆ ବନେଇଦେବା। ଭଲସେ ଗୋଳେଇ ଦେବା। ବାକି 20ଟା ଗୋଲା ବନେଇ ନେଇଛି ଆଉ ମୁଁ ହୋଲ୍ ଫ୍ୟାମିଲି ପାଇଁ ବି ତିଆରି କରିବି। ଆପଣ ଯେମିତି ନର୍ମାଲ୍ ପରଟା ବନାନ୍ତି, ସେଇଭଳିଆ ହିଁ ବନେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଗୋଟେ ବନେଇବେ। ଗୋଟେ ଗୋଟେ ବନେଇଲେ ମାନେ ଭଲସେ ସିଝିବ ଆଉ ଭଲ ବି ଲାଗିବ, କରିବା ପାଇଁ ସୁବିଧା ହେବ। ତ ମୁଁ ଏଇ ସେପ୍ରେ ବନେଇବି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେଇମିତିକା ସେପ୍ ଦେଇକି ପରଟା ବନେଇ ପାରିବେ। ତାୱା ଗରମ ହେଇଗଲାଣି, ଏବେ ପରଟାକୁ ଦେଇଦେବା। ତ ପରଟା ହେଇଯାଇଛି ଅଲମୋଷ୍ଟ ରେଡ଼ି। ମୁଁ ବି କିଛି ବନେଇଦେଲିଣି ଏଠି। ଆଉ ଆପଣ ଯଦି ଚାହିଁବେ, ଏଥିରେ ପିଆଜ ଆଡ଼୍ କରିପାରିବେ, ଛୋଟ ଛୋଟ ରସୁଣକୁ ଗ୍ରେଡ଼୍ କରିକି ପକାଇ ପାରିବେ। ମୁଁ ପକେଇନି, କାରଣ ଆଜି ଆମର ମଙ୍ଗଳବାର, ତ ବିନା ପିଆଜ ରସୁଣରେ ସବୁ ରୋଷେଇ ହେବ। ସେଥିପାଇଁ ମୁଁ ଏଥିରେ ପିଆଜ ଆଡ଼୍ କରିନି। ଆପଣ ଆଡ଼୍ କରିକି ବି ବନେଇ ପାରିବେ, ଆଉ ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିବ। ଆଉ ଏହା ସହିତ କିଛି ଗ୍ରେଭି ବାଲା ତରକାରୀ କରିଦେବେ, ନହେଲେ ଭର୍ତ୍ତା, ଭଜା ଫଜା ବି ଖାଇଲେ ଚଳିବ। ତ ମୁଁ ଆଜି ଏଥିପାଇଁ ଖାଇଲେ ବନେଇବି ଭଜା। ତ ପାଖାପାଖି ରୋଷେଇ ବି ସରିଯାଇଛି। ତ ଏବେ କିଛି କାମ ନାହିଁ, ଖାଲି କିଚେନ୍କୁ କ୍ଲିନ୍ କରିକି ଖାଇ ପିଇକି ଶୋଇବା କଥା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍। ଆଉ ଗୁନୁର ଦେହ ଭଲ ନାହିଁ, ତାକୁ ବହୁତ ଜୋରେ ନିଦ ଲାଗିଲାଣି, ତ ସେ ଶୋଇବ।
ମୁଁ ତାକୁ ଶୁଆଇବାକୁ ଏବେ ଯିବି। Bye bye bye.